ନର୍ଲା ବ୍ଲକ ପ୍ରଶାସନ ତରଫରୁ ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ପ୍ରଶାସନ ପକ୍ଷରୁ ନର୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିପିନ ବିହାରୀ ଦୀପଙ୍କ ନେତୃତ୍ୱରେ ଆଜି ପୂର୍ବାହ୍ନ 11 ଘଣ୍ଟା ସମୟରେ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ନର୍ଲା ରୋଡ ଜୟଦୁର୍ଗା ହାଇସ୍କୁଲର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର କର, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଗୋବର୍ଦ୍ଧନ ମାଝୀ, ଫାଇନାନ୍ସ ଅଫିସର ପ୍ରତୀକ ରଥ, ସେକ୍ସନ ଅଫିସର ସୁଦର୍ଶନ ରାଉତ, ଜିପିଡିଓ ଯଦୁମଣି ନାୟକ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପ୍ରଦୀପ ବେହେରା, ସିଡିପିଓ ଅଞ୍ଜଳି ପଟ୍ଟନାୟକ, ବ୍ଲକ ସଂଯୋଜିକା ସବିତା ସେଠୀ, କନିଷ୍ଠ ଯନ୍ତ୍ରୀ ଆଲୋକ ନାୟକ, ବିଚିତ୍ରାନନ୍ଦ ନାୟକ, ଆରଡବ୍ଲ୍ୟୁଏସ୍ଏସ୍ର ସହକାରୀ ଯନ୍ତ୍ରୀ ସୁରେନ୍ଦ୍ର ସୁନାନୀ, ସନତ କୁମାର ନାୟକ, ଏପିଓ ଚିନ୍ମୟ କୁମାର ପଣ୍ଡା, ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଯଯାତି ଭଞ୍ଜ, ଅଜିତ ସାହୁ, ଏଡିଓ ଦୁଷ୍ମନ୍ତ ପାଲଙ୍କ ସମେତ ସମସ୍ତ ବ୍ଲକ କର୍ମଚାରୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ଏଡିଓ, ବିଭିନ୍ନ ବିଦ୍ୟାଳୟର ଶିକ୍ଷକମାନେ ଏଥିରେ ସାମିଲ ହୋଇଥିଲେ। ବିପିସି ଭୋଳାନାଥ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ହର୍ ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ସମସ୍ତ ପ୍ରତିଭାଗୀ ନର୍ଲା ବ୍ଲକ ପରିସରରୁ ବାଇକ୍ରେ ତ୍ରିରଙ୍ଗା ଲଗାଇ "ଭାରତ ମାତା କି ଜୟ, ବନ୍ଦେ ମାତରମ୍, ହର୍ ଘର ତ୍ରିରଙ୍ଗା, ଘର ଘର ତ୍ରିରଙ୍ଗା" ପ୍ରଭୃତି ନାରା ଦେଇ ବାଇକ୍ ଶୋଭାଯାତ୍ରାରେ ନର୍ଲା ଚାରିଛକ, ନର୍ଲା ରୋଡ, ସର୍ଗିଗୁଡ଼ା ନଗର ପରିକ୍ରମା କରି ଦେଶଭକ୍ତିର ବାର୍ତ୍ତା ଦେଇ ଜନସଚେତନତା ସୃଷ୍ଟି କରିଥିଲେ। ଆଉ 2 ଦିନ ପରେ ଦେଶ 80ତମ ସ୍ୱାଧୀନତା ଦିବସ ପାଳନ କରିବ। ଏହାକୁ ନେଇ ଦେଶବାସୀଙ୍କ ମଧ୍ୟରେ ଅନେକ ଉତ୍ସାହ, ଆଗ୍ରହ ଦେଖିବାକୁ ମିଳିଛି। ସମସ୍ତଙ୍କ ଘରେ ତ୍ରିରଙ୍ଗା ପତାକା ଲଗାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସାରା ଦେଶରେ ସ୍ୱାଧୀନତା ଦିବସ ପୂର୍ବରୁ ସପ୍ତାହ ବ୍ୟାପୀ ଚାଲିଛି ଜନସଚେତନତା କାର୍ଯ୍ୟକ୍ରମ। ଏହି କ୍ରମରେ କଳାହାଣ୍ଡି ଜିଲ୍ଲା ନର୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନେତୃତ୍ୱରେ ହର୍ ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ପ୍ରକାଶଯୋଗ୍ୟ ଯେ ଗତ 2 ବର୍ଷ ହେଲା ଭାରତବାସୀଙ୍କ ମଧ୍ୟରେ ଦେଶପ୍ରେମ ଜାଗୃତ କରି ଦେଶକୁ ସୁଦୃଢ଼ କରିବା ଲକ୍ଷ୍ୟ ନେଇ ଏହି ସରକାରୀ କାର୍ଯ୍ୟକ୍ରମ ହର୍ ଘର ତ୍ରିରଙ୍ଗା, ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଭାରତର ଜନପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଚାଲିଛି ଏହି କାର୍ଯ୍ୟକ୍ରମ। ଦେଶ ସାରା ସପ୍ତାହ ବ୍ୟାପୀ ଚାଲୁଥିବା ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଭାରତୀୟ ନିଜ ନିଜ ଘରେ ତ୍ରିରଙ୍ଗା ପତାକା ଲଗାଇବା ପାଇଁ ଆହ୍ୱାନ ଦେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ। ଏହି କ୍ରମରେ ଆଜି ନର୍ଲାରେ ବ୍ଲକ ପ୍ରଶାସନ ତରଫରୁ ଅନୁଷ୍ଠିତ ହୋଇଛି ହର୍ ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଶକ୍ତି ଟିଭି।
ଶକ୍ତି ଟିଭିକୁ ସ୍ୱାଗତ କରୁଛି ଆଜ୍ଞା। ଆଉ ଆଜି ବ୍ଲକ ପ୍ରଶାସନ ଆଖପାଖ ସମସ୍ତ ସରକାରୀ କର୍ମଚାରୀ, ଶିକ୍ଷକ ବୃନ୍ଦ ସମ୍ମିଳିତ ହୋଇ ନର୍ଲା ବ୍ଲକରୁ ତିରଙ୍ଗା ଶୋଭାଯାତ୍ରା କରୁଛନ୍ତି। କ'ଣ ଯୋଜନା ରହିଛି, କୋଉ ପର୍ଯ୍ୟନ୍ତ ଯିବେ, କାର୍ଯ୍ୟକ୍ରମ କ'ଣ ରହିଛି କହିବେ?
ଆସନ୍ତା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ତାର 80ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ଏହି ଅବସରରେ ଗାଁ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାରିଆଡ଼େ ସେଇ ଯେଉଁ ସ୍ୱାଧୀନତାର ବାର୍ତ୍ତା ପହଞ୍ଚାଇବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ପରିଚାଳିତ ହେଉଛି ସାରା ଦେଶରେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଲା, ସ୍ୱାଧୀନତାର ଯେଉଁ ବୀଜ ବପନ ହେଇଥିଲା 1947 ମସିହାରେ, ତାହା କିଭଳି ସବୁଦିନ ପାଇଁ ଉଜ୍ଜୀବିତ ରହି ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ତାହା ଜାଗ୍ରତ ରହୁ ଏବଂ ଦେଶର ସ୍ୱାଧୀନତାର ଯେଉଁ ବଳିଦାନକୁ ନେଇ ସମସ୍ତେ ମନେ ପକାନ୍ତୁ ଏବଂ ସେ ହିସାବରେ ଦେଶକୁ କିଭଳି ଶ୍ରେଷ୍ଠ ଭାରତ ଗଠନ କରିବା, ସେଥିପାଇଁ ବ୍ରତୀ ହୁଅନ୍ତୁ, ତାହାର ଏକ ମୁଖ୍ୟ ଲକ୍ଷ୍ୟ ରହିଛି। ଆଜି ଆମେ ନର୍ଲା ବ୍ଲକ ତରଫରୁ ବ୍ଲକ ପରିସର ଠାରୁ ଆରମ୍ଭ କରି ନର୍ଲା ରୋଡ, ସର୍ଗିଗୁଡ଼ା, ନର୍ଲା ଆଦି ଗ୍ରାମ ପରିକ୍ରମା କରି ଏହି ବାର୍ତ୍ତା ଘରେ ଘରେ, ପୁରେ ପୁରେ ପହଞ୍ଚାଇବା ପାଇଁ ଜାରି ରଖିଛୁ।
ନମସ୍କାର। ସ୍ୱାଧୀନତା ଦିବସ 80ତମ ପାଳନ, 80ତମ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ବର୍ତ୍ତମାନ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ସାରା ଭାରତ ବର୍ଷରେ ଚାଲିଛି। ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ଏହି କାର୍ଯ୍ୟକ୍ରମ ଚାଲିଛି। ଏହାରି ଉପଲକ୍ଷେ ଶିକ୍ଷାନୁଷ୍ଠାନ ମାନଙ୍କରେ ଆମେ ବିଭିନ୍ନ ପ୍ରତିଯୋଗିତା ଆମେ ଗତକାଲି କରିଥିଲୁ, ଆଜି ମଧ୍ୟ ପ୍ରତିଯୋଗିତା ଚାଲିଛି। ଜିଲ୍ଲା ସ୍ତରରେ ଆଜି ଆମ ବ୍ଲକରେ ମଧ୍ୟ ବିଭିନ୍ନ ପ୍ରତିଯୋଗୀମାନେ ଯାଇ ହର ଘର ତିରଙ୍ଗା କାର୍ଯ୍ୟକ୍ରମର କୁଇଜ୍ କମ୍ପିଟିସନ ଭାଗ ନେଇଛନ୍ତି। ତେଣୁ ଏହି ଅବସରରେ ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଗତ ଜଣାଉଛି।